ଦେଖନ୍ତୁ, ଡ୍ରେସ୍ର କଥା ଯଦି ମୁଁ କହିବି, ଗତ ଦିନରେ ସରକାର କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଶେଷରେ ସ୍କୁଲର ପିଲାମାନଙ୍କ ଡ୍ରେସ୍ର ରଙ୍ଗ ବି ପରିବର୍ତ୍ତନ କରିଥିଲା। ଯେ ଏଭଳି ସରକାର ଥିଲା, କେବଳ କ୍ଷମତା ଆଶାୟୀ ସରକାର ଥିଲା। ସ୍କୁଲର ରଙ୍ଗ ହଉ, ପିଲାମାନଙ୍କ ଡ୍ରେସ୍ର ରଙ୍ଗ ହଉ କି ପାଣି ଟାଙ୍କିର ରଙ୍ଗ ହଉ, ଏ ସବୁ ଗୋଟେ ଗ୍ରୀନ୍ କରିବା ପାଇଁ, ଲୋକଙ୍କ ପୁରା ଡାଇଭର୍ଟ କରିବା ପାଇଁ, କେବଳ ବିଜେଡ଼ି ରାଜନୀତି କରିବା ପାଇଁ ପ୍ରୟାସ କରିଥିଲା। ଆଜି ଆମେ ଚାହୁଁଛୁ ସେଥିରେ ପରିବର୍ତ୍ତନ ନିଶ୍ଚୟ ହେବାର ଅଛି। ଇଏ ଯେଉଁ ରାଜନୈତିକ କଲର୍ ଥିଲା, ତାକୁ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର ନାଇନ୍ଥ ଏବଂ 10th କ୍ଲାସ୍ର ଯେଉଁ ପୋଷାକ ଦିଆହେବ, ତାହିଁରେ ନିଶ୍ଚୟ ତାର ରଙ୍ଗ ପରିବର୍ତ୍ତନ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।